ଓମ୍ ନମଃ ଶିବାୟ। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀ ୟୁମାମୃତାତ୍। ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ରାଜ୍ୟର ସମସ୍ତ ଶୈବପୀଠରେ ଆଜି ଦେବଦେବ ମହାଦେବଙ୍କ ଆରାଧନା ଚାଲିଛି, ପୂଜାର୍ଚ୍ଚନା ଚାଲିଛି। ବଡ଼ି ଭୋରରୁ ସୂର୍ଯ୍ୟାଲୋକ ପୂର୍ବରୁ ହିଁ ଲୋକ ଭକ୍ତ ମନ୍ଦିରରେ ଭିଡ଼ ଜମାଇ ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ରାତି ସାରା ଦୀପ ଜାଳି ଜାଗର ଜାଳିବେ ଭକ୍ତ। କିନ୍ତୁ ଏହି ଜାଗର ଜାଳିବାର ମହାତ୍ମ୍ୟ କ'ଣ ରହିଛି? କାହିଁକି ଦୀପ ଜାଳି ପ୍ରଭୁଙ୍କ ଆରାଧନା କରନ୍ତି ଭକ୍ତ? ତାର ମାହାତ୍ମ୍ୟ, ତାର ଗୁରୁତ୍ୱ ଆଜିର ଦିନରେ କେତେ? ଏସବୁ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଆଗକୁ ଅତିଥିମାନେ ମଧ୍ୟ ଯୋଡ଼ି ହେବେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କିଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ, ଯେଉଁଠି ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଆମ ସହିତ ଏବେ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ ଭାଷ୍ୟକାର ସୁଶାନ୍ତ କୁମାର ଅଗ୍ନିହୋତ୍ରୀ ଅଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ ଆମର ଏହି କାର୍ଯ୍ୟକ୍ରମକୁ, ଯାହାଙ୍କଠୁ ଆଜି ଆମେ ଜାଣିବା ଦେବଦେବ ମହାଦେବଙ୍କୁ ଆରାଧନା କରିବାର ପ୍ରକୃତ ଶୈଳୀ କ'ଣ, କେମିତି ପ୍ରଭୁଙ୍କ କୃପା ଲାଭ କରିହେବ ଏବଂ ବିଶେଷ କରି ଯେତେବେଳେ ଆମେ ମହାଶିବରାତ୍ରି କହୁଛୁ, ଜାଗର କଥାକୁ ଆଲୋଚନାକୁ ଆଣୁଛୁ, ସେତେବେଳେ ଏଇ ଜାଗରର କ'ଣ ରହିଛି ମାହାତ୍ମ୍ୟ, କାହିଁକି ଜାଗର ଜାଳନ୍ତି ଲୋକେ, କାହିଁକି ଜାଗରକୁ ନେଇ ସମସ୍ତଙ୍କ ଭିତରେ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ, କାହିଁକି ଆଜିର ଦିନରେ ବର୍ଷଯାକ ମହାପ୍ରଭୁଙ୍କ ଆରାଧନା କରୁଥିବା ଭକ୍ତଟିଏ ସନ୍ଧ୍ୟା ପାଖରୁ ଦୀପ ଜାଳି ବସିଥାଏ, ତ କିଛି ସ୍ଥାନରେ 24 ଘଣ୍ଟା ପରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଗର ଜାଳନ୍ତି ଭକ୍ତ। ଏସବୁ ବିଷୟରେ ଆମେ ଆପଣଙ୍କଠୁ ଜାଣିବୁ। ମୁଁ ଅନୁରୋଧ କରିବି ସୁଶାନ୍ତ କୁମାର ଅଗ୍ନିହୋତ୍ରୀଙ୍କୁ ଯେ ପ୍ରକୃତରେ ଆମେ ମହାଶିବରାତ୍ରି ବୋଲି ଯେତେବେଳେ ଆଜିର ଦିନକୁ କହୁଛୁ, ଏ ମହାଶିବରାତ୍ରି କହିବା ପଛର କ'ଣ ତାତ୍ପର୍ଯ୍ୟ ରହିଛି ଏବଂ ଆଜିର ଦିନର ଗୁରୁତ୍ୱ ଜଣେ ଭକ୍ତ ପାଇଁ କେତେ?
ହରି ଓମ୍। ହରି ଓମ୍। ଧ୍ୟାୟେ ନୀतं ମହେଶରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନକଳ୍ପାଙ୍ଗଜଳାଙ୍ଗ ପରଶୁମୃଗବିହସ୍ତା ପ୍ରସନ୍ନಂ ପଦ୍ମାସनं ସମସ୍ତା ସ୍ତୁତିର୍ମମ ଗଣୈ ବ୍ୟାଘ୍ରକୃତି ବସାନଂ ବିଶ୍ୱୋଦ୍ୟं ବିଶ୍ୱବନ୍ଦ୍ୟं ନିଖିଲ ଭବଭୟହରं ପଞ୍ଚବକ୍ର ତ୍ରିନେତ୍ରଂ ପଞ୍ଚବକ୍ର ତ୍ରିନେତ୍ରಂ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଜି ପବିତ୍ର ମହାଜାଗର। ଏହି ମହାଜାଗର ରାତିରେ ସମସ୍ତ ଭକ୍ତମାନେ ପ୍ରଭୁ ଶଙ୍କର ଭଗବାନଙ୍କୁ ଆଜି ଧ୍ୟାନ କରନ୍ତି। ଟିକିଏ ପୂର୍ବରୁ ଆପଣ ଶୁଣୁଥିଲେ ଇଏ ଜାଗର ତ ଜାଗର, ମହାଜାଗର। ଇଏ ମହାଜାଗର କହିବାର ତାତ୍ପର୍ଯ୍ୟ କ'ଣ? ଜାଗରର ସାଧାରଣ ଆମେ କହିପାରିବା ଜାଗର, କିନ୍ତୁ ମହାଜାଗର କହିବାର ତାତ୍ପର୍ଯ୍ୟ କାରଣ ମହାଶବ୍ଦ ଆପଣ ଦେଖିବେ ଯେଉଁ ଜାଗାରେ ଲାଗିଛି ତାହା ଏକ ମହାନ କାର୍ଯ୍ୟରେ ଏହି ଶବ୍ଦଟିକି ବ୍ୟବହାର କରାଯାଏ। କାରଣ ଏ ଶବ୍ଦଟି ଦୁଇଟି ଜାଗାରେ ବ୍ୟବହାର କରାଯାଏ। ବେଳେବେଳେ ଆମେ କହୁ ମହାଯାତ୍ରା, ଇଏ ଲୋକର ମହାଯାତ୍ରା ହେଇଗଲା, ଇଏ ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ଆଉ ଗୋଟିଏ ପରିପ୍ରେକ୍ଷୀରେ ଶବ୍ଦ ବ୍ୟବହାର କରାଯାଏ ଯେ ମହାଜାଗର। ଇଏ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଜାଗର ପଡ଼େ, 12 ମାସରେ 12ଟି ଜାଗର ପଡ଼େ। କିନ୍ତୁ ଏଇ ଯେଉଁ ମାସରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜାଗର ପଡ଼ିଛି, ଇଏ ସମସ୍ତ ଜାଗରକୁ ନେଇକରି ସମାହିତକୁ ମହାଜାଗର ରାତି କୁହାଯାଏ। ଇଏ ରାତିର ତାତ୍ପର୍ଯ୍ୟ ଆମେ ତ ଆଲୋଚନା କରିବା। ବର୍ତ୍ତମାନ କନକ ନ୍ୟୁଜ୍ ଭବ୍ୟ ପରଦା ଉପରେ ଆପଣମାନେ ଦର୍ଶନ କରୁଛନ୍ତି ସେଇ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଏବଂ ଗୁପ୍ତେଶ୍ୱର ମହାଦେବ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଇଏ ଗୁପ୍ତେଶ୍ୱର ମହାଦେବ ଆପଣ ଦର୍ଶନ କରୁଛନ୍ତି। ଏଠି ଭକ୍ତମାନଙ୍କର ଭିଡ଼ ଅଛି, କାରଣ ଇଏ ମହାଦେବଙ୍କର ରୀତି ଆଉ ନୀତି ସ୍ୱତନ୍ତ୍ର ରହିଥାଏ।
କିନ୍ତୁ ଆଜିର ଯେଉଁ ରୀତି ଆଉ ନୀତି ରହିଛି, ଇଏ ଏକ ବିଶେଷ ଭାବରେ ସ୍ୱତନ୍ତ୍ର ନୀତି। କାହିଁକି ନା ପ୍ରଭୁଙ୍କ ଆଜି ହରି ଏବଂ ହରଙ୍କର ମିଳନ ହେଇଥାଏ। ଆହା, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଠି ପ୍ରଭୁଙ୍କୁ ଟିକେ ସଜିଆ ଯାଇଛି। ଆଜି କିଭଳି ଭାବରେ ପ୍ରଭୁଙ୍କର ଅତି ପ୍ରିୟ ଦୁର୍ଦୁରା ଫୁଲ ଯାହାକୁ କହୁଛନ୍ତି, ପ୍ରଭୁଙ୍କର ଅତି ପ୍ରିୟ, ଏବଂ ଆଜି ଗୋଟିଏ ଫୁଲ କେବଳ ପ୍ରଭୁଙ୍କ ପାଖରେ ଲାଗିବ, ତାହା ହେଉଛି କେତକୀ ଫୁଲ। କାହିଁକି ନା ପ୍ରଭୁ ସଦାସର୍ବଦା ସିଙ୍ଗାର ହୁଅନ୍ତି, ବିଭିନ୍ନ ପ୍ରକାର ଫୁଲରେ ସିଙ୍ଗାର ହୁଅନ୍ତି, କିନ୍ତୁ କେତେବେଳେ କେତକୀ ଫୁଲରେ ସିଙ୍ଗାର ହୁଅନ୍ତି ନାହିଁ। କିନ୍ତୁ ଆଜି ପ୍ରଭୁ କେତକୀ ଫୁଲକୁ ସୁଯୋଗ ଦେଇଛନ୍ତି, ଗୋଟିଏ ଦିନ ହେ କେତକୀ, ତୁ କେବଳ ମୋ ଉପରେ ବିରାଜମାନ କରିବୁ ବା ମୁଁ ତୋତେ ଆପଣେଇ ନେବି, ଇଏ ଗୋଟିଏ ଦିନ। କାହିଁକି ନା ଇଏ ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଭକ୍ତମାନଙ୍କ ମଧ୍ୟରେ ଶ୍ରଦ୍ଧା, ଭକ୍ତମାନଙ୍କ ମନରେ ବିଶ୍ୱାସ, ଭକ୍ତମାନଙ୍କ ମନରେ ଯେଉଁ ଆକୁଣ୍ଠ ଆକାଂକ୍ଷା ରହିଛି, ଭକ୍ତମାନଙ୍କ ମନରେ ଯେଉଁ ବ୍ୟାକୁଳତା ରହିଛି ପ୍ରଭୁ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା। ଏଇ ଗୁପ୍ତେଶ୍ୱର ମହାଦେବଙ୍କ ଉପରେ ଯଦି ଆପଣ ଆଲୋଚନା କରିବେ, ଏଠାରେ ଯେଉଁ ପୂଜା କରାଯାଏ, ଯେଉଁ ଗୁପ୍ତେଶ୍ୱରଙ୍କୁ ଯେଉଁମାନେ ପୂଜା କରନ୍ତି ସେମାନେ ସାଧାରଣ ଶବରୀୟ ଜାତି ହୋଇଥାନ୍ତି। କାହିଁକି ପ୍ରଭୁଙ୍କୁ ଲିଙ୍ଗ ପୁରାଣ ଅନୁସାରେ ଶୈବ ପୂଜାର ଯେଉଁ ବ୍ୟବସ୍ଥା ରହିଛି ତାହା ଆଚାଣ୍ଡଳ ବିପ୍ରଠାରୁ ସମସ୍ତେ ପୂଜା କରିବାର ବ୍ୟବସ୍ଥା ଅଛି। ତଥାପି ଆପଣ ଯେତେବେଳେ ଦେଖିବେ ଆମ ଓଡ଼ିଶା ଛାଡ଼ି ବାହାରକୁ ଯିବେ, ପ୍ରତ୍ୟେକ ଶୈବ ପୀଠରେ ଗୋଟିଏ ଗୋଟିଏ ଢାଳ ମଧ୍ୟ ଅଛି ଏବଂ ସମସ୍ତେ ପାଣି ଏବଂ ଲାଗି କରିବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏହି କାରଣ ଦୃଷ୍ଟିରୁ ଆଚାଣ୍ଡଳ ବିପ୍ରଠାରୁ ଶଙ୍କର ଭଗବାନଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। ଏଠି ସମସ୍ତେ ଭକ୍ତ ଗୋଟିଏ କଥା କହିଥାନ୍ତି, ହେ ପ୍ରଭୁ କିଛି ଦରକାର ନାହିଁ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଚ ସଖା ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଆହା, କିଭଳି ଭାବରେ ପ୍ରଭୁଙ୍କର ଦିବ୍ୟ ପୂଜା ଅର୍ଚ୍ଚନା ଏଠି ଚାଲିଛି। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ପ୍ରଭୁଙ୍କୁ ଆପଣେଇଛନ୍ତି, ପ୍ରଭୁ ମଧ୍ୟ ସମସ୍ତଙ୍କୁ ଆପଣେଇ ନେଇଛନ୍ତି। ଏଇ ଯେଉଁ ଆପଣାର ଭାବ, ଏଇ ଯେଉଁ ଶିବଙ୍କର ଏଇ ଯେଉଁ ଭାବ, ଇଏ ଗୁପ୍ତେଶ୍ୱର ମହାଦେବଙ୍କ ପାଖରେ ଦେଖାଯାଏ। ଇଏ ଗୁପ୍ତେଶ୍ୱର ମହାଦେବ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଏହାକୁ ମୁଁ ଆଗରୁ କହିଛି, ଆଦିବାସୀ ସମ୍ପ୍ରଦାୟ ଲୋକ ଆକୁ ପୂଜା କରନ୍ତି। ଏଠି ବିଶେଷତା ହେଲା ଇଏ ଶିବଲିଙ୍ଗ। ଇଏ ଲିଙ୍ଗର ବିଶେଷତ୍ୱତା ହେଲା ଇଏ ଶିବଲିଙ୍ଗ ହେଉଛି 10 ଫୁଟ, ଉଚ୍ଚତା ହେଉଛି 3 ଫୁଟ, 10 ଫୁଟ ଗୋଲେଇ, ଉଚ୍ଚତା ହେଉଛି 3 ଇଏ ଶିବଲିଙ୍ଗର।
ଫୁଟ।
ଆଉ ଗୋଟିଏ ମନରେ ପ୍ରଶ୍ନ ଉଠେ ଇଏ ଶିବଲିଙ୍ଗକୁ ନେଇ। ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାର ଇଏ ଶିବଲିଙ୍ଗକୁ ନେଇ ମତ ଦେଇଥାନ୍ତି। ତଥାପି ପ୍ରଭୁ ଯେତେବେଳେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନିଜେ ପ୍ରସ୍ତୁତ ହୋଇଛନ୍ତି, କାରଣ ବିଭିନ୍ନ ପ୍ରକାର ଭକ୍ତମାନେ ପ୍ରଭୁଙ୍କୁ ଯେତେବେଳେ ଆରାଧନା କରିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ପ୍ରଭୁ ସେତେବେଳେ ନିଜେ ଲିଙ୍ଗ ରୂପ ଧାରଣ କରିଛନ୍ତି। ଆଜିର ସମାଜ ଟିକେ ଆଲୋଚନା କରିବା, ଯେହେତୁ ଆଜି କନକ ନ୍ୟୁଜ୍ ଭବ୍ୟ ପରଦା ଉପରେ ସମସ୍ତେ ଓଡ଼ିଶାର ଅଗଣିତ ଭକ୍ତ ନୁହନ୍ତି, ସାରା ଭାରତବର୍ଷର ସମସ୍ତେ ଆଜି ଦେଖୁଛନ୍ତି ଏବଂ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେ ମହାଜାଗର ପର୍ବରେ, ଏବଂ ସେ ପ୍ରଭୁଙ୍କର ବିଷୟରେ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ ଏ ଲିଙ୍ଗ କ'ଣ। କାରଣ ଆମେ ସମସ୍ତେ ଜାଣିଛେ ଇଏ ଶିବଲିଙ୍ଗ ପୁରାଣରେ ଅନେକ ମତ ଦେଲେ ସୁତା, କିନ୍ତୁ ବେଦ ମତ ଦିଅନ୍ତି ଆମେ ଯାହା ଭାବିଛେ ତାହା ଶିବଲିଙ୍ଗ ନୁହନ୍ତି। କାରଣ ବ୍ରାହ୍ମଣ ତୁଣ୍ଡେ ଅଗ୍ନିକୁଣ୍ଡେ ଶିବ ମୁଣ୍ଡେ, ଏହାକୁ ଯଦି ଆପଣ ଚିନ୍ତା କରିବେ, ଆମେ ଭାବିଛେ ଶିବଙ୍କ ଲିଙ୍ଗ ଅର୍ଥ ଶିବଙ୍କର ଯୌନାନ୍ଦ୍ରିୟ ନାହିଁ, ଏଟା ଭୁଲ ଧାରଣା। ଆଜି ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଇଏ ଧାରଣା ଅଛି, ଏ ଶିବଲିଙ୍ଗ କହିଲେ ଆମେ ସାଧାରଣ ବୁଝୁଛେ ଶିବଙ୍କର ଯୌନେନ୍ଦ୍ରିୟ ନାହିଁ, ଇଏ ଶିବଲିଙ୍ଗ ନୁହଁ। ଆଳୟ ଲିଙ୍ଗ ମିତ୍ୟାହୁ ଲିଲିଙ୍ଗ ଲିଙ୍ଗ ମୁଚ୍ୟତେ ଯସ୍ମିନି କାଳେ ସର୍ବଜୀବାନ୍ତି ବୁଦ୍ବୁଦାଇବ ସହଲିଙ୍ଗ ଉଚ୍ୟତେ। ଆଳୟ ଲିଙ୍ଗ ମିତ୍ୟାହୁ ପୃଥିବୀ ତସ୍ୟ ପୀଠିକା। ଇଏ ଲିଙ୍ଗ କହିଲେ ଶରୀର, ଇଏ ଶିବଙ୍କର ଇଏ ହେଉଛନ୍ତି ଶରୀର। କାରଣ ଯେତେବେଳେ ପୁରାଣରେ ଆସନ୍ତି, ଯେତେବେଳେ ଶଙ୍କର ଭଗବାନ ବିବାହ ପାଇଁ ଗଲେ, ଶାଶୁ ବନ୍ଦାପନା ଧରିକିରି ସାଧାରଣ କଥାରେ ଯେତେବେଳେ ବନ୍ଦାପନା କରି ବନ୍ଦାଣ ଥାଳି ଧରି ଶାଶୁ ପଳେଇ ଆସିଲେ, ଯେତେବେଳେ ଶଙ୍କର ଭଗବାନକୁ କହନ୍ତି, ଶଙ୍କର ଭଗବାନ ଲିଙ୍ଗ ଦେଖେଇଲେ ଶାଶୁ। ଶାଶୁ କହିଲେ ଏଇ ଲିଙ୍ଗ ଶରୀରରେ ତୁମକୁ ପୂଜା ପାଉ, କିନ୍ତୁ ତାହା ସମାଜରେ ବିଭିନ୍ନ ପ୍ରକାର ଖରାପ ଅର୍ଥରେ ଲୋକମାନେ ନେଇଛନ୍ତି, କିନ୍ତୁ ତାହା ନୁହଁ। ଶଙ୍କର ଭଗବାନ କହିବା କଥା କହିଲେ ଇଏ ଶରୀର ହେଉଛି ଚାରି ଭାଗରେ ବିଭକ୍ତ। ପ୍ରଥମ ସ୍ଥୂଳ ଶରୀର, ଦ୍ୱିତୀୟ କାରଣ ଶରୀର ଏବଂ ତୃତୀୟ ହେଉଛି ଲିଙ୍ଗ ଶରୀର। ଇଏ ସ୍ଥୂଳ ଶରୀର ରହେନି, ଇଏ କାରଣ ଶରୀର ରହେନି, ଏବଂ ଇଏ ଲିଙ୍ଗ ଶରୀର ସଦା ସର୍ବଦା ରହିଥାଏ, କାରଣ ଯସ୍ମିନି କାଳେ ସର୍ବଜୀବାନ୍ତି ବୁଦ୍ବୁଦାୟ। ଆହା, ଦେଖନ୍ତୁ କିଭଳି ଭାବରେ ଏଠି ସମସ୍ତେ ଏକାକାର ହେଇଛନ୍ତି ପ୍ରଭୁ ଚନ୍ଦ୍ରଶେଖର, କାରଣ ପ୍ରଭୁଙ୍କ ପାଖରେ ଇଏ ଚଳନ୍ତି ପ୍ରତିମା କୁହାଯାଏ। ଏଇ ଚଳନ୍ତି ପ୍ରତିମାକୁ ନେଇ ଆହା କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ଇଏ କୋରାପୁଟର ଯେଉଁ ବୈପାରୀଗୁଡ଼ା, ଏଇ ଯେଉଁ ଆପଣ ଦେଖୁଛନ୍ତି ଇଏ ଶିବଲିଙ୍ଗ, ଏ ବଲାଙ୍ଗୀରର ହରିଶଙ୍କର ପୀଠ, ଇଏ ବଲାଙ୍ଗୀରର ହରିଶଙ୍କର ପୀଠ। ଇଏ ହରିଶଙ୍କର ପୀଠରେ ଆଜି କିଭଳି ଭାବରେ ଭକ୍ତମାନେ ଭିଡ଼ ଲାଗିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଭିନ୍ନ ପ୍ରକାର ଶୈବ ପୀଠରେ, ବିଭିନ୍ନ ପ୍ରକାର ଶୈବ ପୀଠରେ ଲୋକଙ୍କ ମନରେ ଗୋଟାଏ କଥା ଅଛି, ପ୍ରଭୁ ଆଜି ଆପଣ ଆମକୁ ନିଶ୍ଚିତ ଭାବରେ ବର ଦେବେ, କାହିଁକି ନା ଆପଣ ଆଜି ନୂଆ ଜୀବନ ପାଇଛନ୍ତି। କାରଣ ଯେତେବେଳେ ସଂସାରକୁ ରକ୍ଷା କରିବା ପାଇଁ ଇଏ ସମସ୍ତ ସମୁଦ୍ର ମନ୍ଥନର ବିଷକୁ ପାନ କରି, ଆକଣ୍ଠ ବିଷକୁ ପାନ କରି ଆପଣ ଯେତେବେଳେ ଇଏ ସଂସାରକୁ ରକ୍ଷା କରିବା ପାଇଁ ଆଗେଇ ଆସିଲେ, ଦେବଦାନ ବର ସମୁଦ୍ର ମନ୍ଥନ ହଳାହଳ ବିଷ ହୋଇଲା ଉତ୍ପନ୍ନ, ସୃଷ୍ଟି ରକ୍ଷା କଲ ବିଷର ଜୋଳାରୁ ହେଲ ନୀଳକଣ୍ଠ କରି ବିଷ ପାନ, ହେଲ ନୀଳକଣ୍ଠ କରି ବିଷ ପାନ। ଇଏ ସୃଷ୍ଟିକି ରକ୍ଷା କରିବା ପାଇଁ, ଇଏ ସୃଷ୍ଟିକି ରକ୍ଷା କରିବା ପାଇଁ ଆପଣ ସମୁଦ୍ର ମନ୍ଥନର ସମସ୍ତ ବିଷକୁ ପାନ କରି ପ୍ରଭୁ ଆଜି ପ୍ରପାନକ ଭଳି ପଣା ଭଳି ପାନ କଲ। ଏଇ ପଣା ଭଳି ଯେତେବେଳେ ବିଷକୁ ପାନ କଲ, ଏ ବିଷର ଜୋଳାରେ ପ୍ରଭୁ ଆଜି ମୂର୍ଚ୍ଛିତ ହେଇଯାଇଛନ୍ତି। ଇଏ ବିଷର ଜୋଳାରୁ କିଭଳି ଭାବରେ ଉଠିବେ ଦେବତାମାନେ ଚିନ୍ତା କଲେ, କଲେ ପ୍ରଭୁ ଆପଣ ସଂସାରକୁ ରକ୍ଷା କରିବା ପାଇଁ ସମସ୍ତ ବିଷ ତ ପାନ କଲ, କିନ୍ତୁ ଆପଣ କିଭଳି ଭାବରେ ଉଠିବେ? ନା ମୁଁ ସେଇ କାରଣରୁ ଉଠିବି, ମୋତେ ସେଇ ଉଠେଇବେ ଯିଏ ମୋର ପରମ ଆରାଧ୍ୟ ପ୍ରଭୁ। ଶାନ୍ତାକାରಂ ଭୁଜଙ୍ଗ ଶୟନಂ ପଦ୍ମନାଭಂ ସୁରେଶಂ। ଆହା, କେତେ ସୁନ୍ଦର ଭାବରେ ଦେଖନ୍ତୁ ଆଜି ବଲାଙ୍ଗୀର ହରିଶଙ୍କର ପୀଠ ଆଜି ମାନେ ଲୋକାରଣ୍ୟ ହେଇ ଉଠିଛି। ଭକ୍ତମାନଙ୍କ ମନରେ ଗୋଟାଏ କଥା, ଭକ୍ତମାନଙ୍କ ମନରେ ଗୋଟାଏ ଆଗ୍ରହ, ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ। ବାନା ଉଡ଼ୁଛି ଆଜି ଦେଖୁଛନ୍ତି କିଭଳି ଭାବରେ ତ୍ରିଶୂଳ ବାନା, କାରଣ ଆମର ଇଏ ସଂସ୍କୃତିରେ ବିଭିନ୍ନ ପ୍ରକାର ମନ୍ଦିରରେ ବିଭିନ୍ନ ପ୍ରକାର ପତାକା ଉଡ଼ିଥାଏ। ଶୈବ ମନ୍ଦିର ଯିବେ ତ୍ରିଶୂଳର ବାନା ଉଡ଼ିଥିବ, ବିଷ୍ଣୁ ମନ୍ଦିରକୁ ଯିବେ ଚକ୍ରରୂପୀ ବାନା ଉଡ଼ିଥିବ, ଏବଂ ବିଭିନ୍ନ ପ୍ରକାର ମନ୍ଦିରରେ ବିଭିନ୍ନ ପ୍ରକାର ବାନା ଉଡ଼େ। କିଏ ପ୍ରଭୁଙ୍କ ପାଇଁ ନେଇକରି ଆସିଛନ୍ତି କଦଳୀ ନବାତ, କିଏ ନେଇକରି ଆସନ୍ତି ପ୍ରଭୁଙ୍କ ପାଖରେ କିଛି ନବାତ ପାନ ମାନେ ଘଷିଦେବେ, କିଏ ନେଇକରି
ଆଜିର ଦିନରେ ବିଶେଷ କରି ମହାଦେବଙ୍କର ଯେଉଁ ପ୍ରିୟ ଜିନିଷ ଗୁଡ଼ିକ ରହିଛି, ଯେମିତି ଆପଣ କେତକୀ ଫୁଲ କଥା କହିଲେ ଯେ ଆଜି ଗୋଟିଏ ଦିନ ଯେତେବେଳେ ପ୍ରଭୁଙ୍କ ପାଖରେ କେତକୀ ଫୁଲ ଲାଗି କରାଯାଏ ଏବଂ ଆଜି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ସବୁ ଭକ୍ତ ଚେଷ୍ଟା କରନ୍ତି ଯେ ହର ହର ମହାଦେବଙ୍କର ଯେଉଁ ପ୍ରିୟ ଜିନିଷ ରହିଛି ଆଜି ଆମେ ତାକୁ ହିଁ ଲାଗି କରିବା। ଏହା ପଛର କ'ଣ ରହିଛି ଗୁରୁତ୍ୱ ଆଉ କେମିତି ପ୍ରଭୁଙ୍କ କୃପା ଲାଭ କରିପାରିବେ ଭକ୍ତ?
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।